ନମସ୍କାର। ଆଜି ସୋରବାସୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ମୁଁ କହୁଛି କାହିଁକି, କାରଣ ଏଇଆ ଯେ କି ଛତ୍ରପୁର ଛକରେ ଥିବା ଯେଉଁ ଡ୍ରେନେଜ୍ ଅବ୍ୟବସ୍ଥା ପାଇଁ ଦୀର୍ଘ ଦିନ ଧରି ସମସ୍ୟା ଯେଉଁ ଉପୁଜିଥିଲା, ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଖରାଦିନ ସମୟରେ ଦେଖାଯାଏ, ତାହା ଆଜି ସାକାର ହେବାକୁ ଯାଉଛି। ଯେ କି ସରକାରଙ୍କର ଜାଗାକୁ ମାଡ଼ି ବସିଛନ୍ତି ବହୁତ ଲୋକ, ଯେ କି ସରକାରଙ୍କର ନିୟମ ଅନୁସାରେ ଆଜି ଏଭିକ୍ସନ୍ ହେଇଛି ଏବଂ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ତାହା ମଧ୍ୟ ଭଙ୍ଗା ଚାଲିଛି ଏବଂ ଚାରୋଟି ଘର ରହିଗଲା, ଯାହାକି ତହସିଲଦାରଙ୍କୁ ପଚାରିବା ଯେ କେତୋଟି ଘର ଭଙ୍ଗାଗଲା ଆଉ କେତୋଟି ଘର ରହିଗଲା। ଆସନ୍ତୁ ପଚାରି ବୁଝିବା ସୋର ତହସିଲଦାରଙ୍କଠୁ କେତେ ଘର ବାକି ଅଛି ଆଉ କେତେ ଘର ଭଙ୍ଗା। ବର୍ଷ ବର୍ଷ ଧରିକି ଯେଉଁ ସ୍ୱପ୍ନ ଗୋଟେ ଥିଲା ସୋରବାସୀଙ୍କର, ଆଜି ଭଙ୍ଗା ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଯାହା ଥିଲା ସୋରବାସୀଙ୍କର ସ୍ୱପ୍ନ ଥିଲା, ଏ ଯେଉଁ ଡ୍ରେନ୍ ହେଇପାରୁନଥିଲା, ବିଭିନ୍ନ ସମୟରେ ଅଭିଯୋଗ ଥିଲା, ତାହା ଆମେ ଗତ ସପ୍ତାହରେ ଡିମାର୍କେସନ୍ କରିଥିଲୁ ଏବଂ ଆଜି ତାକୁ ଆମେ ନୋଟିସ୍ ଦେଇଥିଲୁ ଏବଂ ମାଇକ୍ ଆନାଉନ୍ସ କରିଥିଲୁ। ଆଜି ଆମେ ସମ୍ପୂର୍ଣ୍ଣ ହେଉଛି ଏଭିକ୍ସନ୍ କରିସାରିଛୁ ଏବଂ ଯେଉଁ ଏଭିକ୍ସନ୍ ନେଇକି ସାମାନ୍ୟ ଟିକେ ଉତ୍ତେଜନା ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଲୋକମାନେ, ବୁଦ୍ଧିଜୀବୀମାନେ, ଯେହେତୁ ଏଇଟା ହେଉଛି ସମୂହ ସ୍ୱାର୍ଥ ଅଛି, ସେଥିପାଇଁ ସମସ୍ତେ କୋଅପରେସନ୍ କରିଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ଏଭିକ୍ସନ୍ କରିଛୁ। ଆଉ ଯେଉଁ ଚାରୋଟି ଘରକୁ ଆମେ ଛାଡ଼ିଛୁ, ଯେହେତୁ ସବଜୁଡ଼ିସି ଅଛି, ତାକୁ କୋର୍ଟ 42 ଡେଜ୍ ଟାଇମ୍ ନେଇଛନ୍ତି। 42 ଡେଜ୍ ପରେ ଆମେ ନିଶ୍ଚିତ ଭାବରେ ସେଗୁଡ଼ା ଏଭିକ୍ସନ୍ କରିବୁ। ଯେହେତୁ ସେମାନେ ଯେଉଁ ଷ୍ଟେ ଆଣିଛନ୍ତି, ସେଟା ରେସିଡେନ୍ସିଆଲ୍ ଉପରେ ଆଣିଛନ୍ତି, ଯେହେତୁ ପ୍ଲଟ୍ ସେମ୍ ଥିଲା, ଯାହା କଲେକ୍ଟରଙ୍କର ନିଷ୍ପତ୍ତି ଆସିଲା ପରେ ଆମେ ମୋଷ୍ଟ ପ୍ରୋବାବଲି 42 ଭିତରେ ଆମେ ସେଗୁଡ଼ା ମଧ୍ୟ ଏଭିକ୍ସନ୍ କରିବୁ।
କେତେ ପ୍ଲାଟୁନ୍ ଫୋର୍ସ ଥିଲେ ଆଜି?
ଆମେ ଦୁଇ ପ୍ଲାଟୁନ୍ ଫୋର୍ସ।
କୋଉ କୋଉ ଡିପାର୍ଟମେଣ୍ଟ ଲୋକ?
ଏଠି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆପଣଙ୍କର ଫାୟାର, ପୋଲିସ, ମେଡ଼ିକାଲ, ସବୁ ଡିପାର୍ଟମେଣ୍ଟ କୋଅପରେଟ୍ କରିଥିଲେ ଏବଂ ସମସ୍ତଙ୍କ ସହାୟତାରେ ଶୃଙ୍ଖଳା ସହିତ ଏଭିକ୍ସନ୍ ସରିଛି।
ସାର୍, ଆପଣଙ୍କ ପରିଚୟ?
କାର୍ଯ୍ୟନିର୍ବାହୀ ଅଧିକାରୀ, ସୋର ପୌରପାଳିକା ସୋର।
ଯେଉଁ ଗୋଟେ ଦୀର୍ଘ ଦିନର ଦାବି ରହୁଥିଲା ସମସ୍ତଙ୍କର ସୋରବାସୀଙ୍କର, ଯେ କି ଯେଉଁ ମାର୍କେଟ ଗଳି ରହୁଥିଲା, ବର୍ଷ ବର୍ଷ ଧରି ଏଟା ମଧ୍ୟ ଭଙ୍ଗାରୁଜା ହେଇପାରୁନଥିଲା, କେମିତି କ'ଣ ଭାଙ୍ଗିବେ, କେମିତି କ'ଣ?
କିଛି ଭଙ୍ଗାରୁଜା ନୁହେଁ ଏଟା। ଆକ୍ଚୁଆଲି ଏଇଟା ପବ୍ଲିକର ଡିମାଣ୍ଡ ଥିଲା। ଏଇଠି କାଉନସିଲର, ପବ୍ଲିକ ଯେଉଁ ଦେଇଥିଲେ ଡିମାଣ୍ଡ, ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ, ଆମର ଡ୍ରେନ୍ ପ୍ରୋଭିଜନ୍ ଅଛି ନା, ଏ ଡ୍ରେନ୍ଟା ହେବାର ଅଛି। ଯେହେତୁ ସେ କହିଲେ, ଯେହେତୁ ଏନକ୍ରୋଚମେଣ୍ଟ ଆଗେ ଫ୍ରି କରନ୍ତୁ, ତାପରେ ଡ୍ରେନ୍ ହେବାର ଅଛି। ସେଥିପାଇଁ ଆମେ ପ୍ରପର ନୋଟିସ୍ ସହିତ ଆନାଉନ୍ସମେଣ୍ଟ ବି ହେଇଥିଲା। ଫାର୍ଷ୍ଟ ଡିମାର୍କେସନ୍ ହେଇଥିଲା, ତାର 7-8 ଦିନ ଦିଆହେଇଥିଲା ସମୟ। 7-8 ଦିନ ପରେ ଆମର ଆଜି ଡେଟ୍ ଥିଲା ଏଭିକ୍ସନ୍। ଆଜି ଏଭିକ୍ସନ୍ ଆମେ କଲୁ। ଆଉ ଏଭିକ୍ସନ୍ର ଚାରିଟା ଘର ଯେଉଁ ଅଛି, ସେମାନେ ଯାଇକି କୋର୍ଟରେ ଇଣ୍ଡିଭିଜୁଆଲି ଷ୍ଟେ ଆଣିଛନ୍ତି, ଯେଉଁଟାକି ସେମାନେ ଦେଖେଇଛନ୍ତି। ଆକ୍ଚୁଆଲି ଏଇଟା ରେସିଡେନ୍ସିଆଲ୍ ଦେଖେଇଛନ୍ତି, ଏଇଟା କମର୍ସିଆଲର ତାଙ୍କର ଅଛି। ଏଇଟା କଲେକ୍ଟର ସାର୍ଙ୍କୁ ଦେଇଛନ୍ତି, ମାନ୍ୟବର ହାଇକୋର୍ଟ ଦେଇଛନ୍ତି। କଲେକ୍ଟର ସାର୍ ଫାଇନାଲ୍ କରିବେ 6 ୱିକ୍ ଭିତରେ। ତାପରେ ହେବ। ତାଙ୍କର ଯାହା ଫାଇନାଲ୍ ହେଲା ପରେ ଅଦର ଷ୍ଟେପ୍।
କିଛି ଉତ୍ତେଜନା ଦେଖାଯାଉଥିଲା?
କିଛି ନାହିଁ, ସିମ୍ପଲ୍ ଏଇଟା। ଲୋକମାନଙ୍କର କୋଅପରେସନ୍ ଭଲ ଅଛି ଆଉ ସବୁ ମିଡ଼ିଆ ବନ୍ଧୁମାନେ ଆମ ପଛରେ ଥିଲେ ଆଉ ସବୁ ପୋଲିସ ପ୍ରଶାସନ ବି ବହୁତ ଭଲ ସାହାଯ୍ୟ କରିଛନ୍ତି, ସହଯୋଗ ଅଛି। ଯେହେତୁ ଏଇଟା ଡେଭଲପମେଣ୍ଟାଲ ୱାର୍କ ହେଉଛି, ସମସ୍ତଙ୍କର ସହଯୋଗ ରହିବ।
ଆମେ ପଚାରି ବୁଝୁଥିଲେ ସୋର ତହସିଲଦାରଙ୍କଠୁ ଯେ କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ ଏବଂ ସୁରୁଖୁରୁରେ ଭଙ୍ଗା ଚାଲିଛି। ମାତ୍ର ଚାରୋଟି ଘର ଭଙ୍ଗା ହେଇଯାଇପାରିନାହିଁ। କୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ କି 41 ଦିନ ଭିତରେ ସେ ନିର୍ଦ୍ଦେଶ ଆସିଲା ପରେ ପୁନଶ୍ଚ ଭଙ୍ଗାଯିବ। ବାଲେଶ୍ୱର ଜିଲ୍ଲା ସୋରରୁ ଆପଣଙ୍କଖବର, ହେମନ୍ତ କୁମାର ବାରିକ।